ଓଡ଼ିଶାରେ କରୋନାକୁ ବର୍ଷେ। ଆଜିର ଦିନରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ ପ୍ରଥମ ଆକ୍ରାନ୍ତ। ରାଜ୍ୟରେ ଆରମ୍ଭ ହୋଇଥିଲା କଟକଣା। ବର୍ଷେ ପରେ ବି ଅନ୍ୟ କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ବଢ଼ିଛି ଚିନ୍ତା। ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ଘଟଣା ପଞ୍ଚମ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ ପରେ ପତ୍ନୀଙ୍କ ଦାବି, କହିଲେ କଠୋର ଦଣ୍ଡ ସହିତ ଦୋଷୀଙ୍କୁ ମିଳୁ ଫାଶୀ। ପୂର୍ବରୁ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ଚାଣ ଫାଣ୍ଡି ପରିସରରେ ଗାଡ଼ିରୁ ଜବତ ନରକଙ୍କାଳ କାହାର? ଖୁବ୍ ଶୀଘ୍ର ଆସିପାରେ ମହିଳାଙ୍କ ସମ୍ଭାବ୍ୟ ଫଟୋ। ଖପୁରୀ ଏବଂ ହାଡ଼କୁ ପଠାଯାଇଛି ହାଇଦ୍ରାବାଦ। କାର ଭିତରକୁ କେମିତି ଗଲେ ମହିଳା, ତାକୁ ନେଇ ପ୍ରଶ୍ନ। ଥମୁନି ହୋଲ୍ଡିଂ ଟିକସ ଆଦାୟ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବଡ଼ ଖିଲାପକାରୀଙ୍କ କ୍ଷେତ୍ରରେ ଶକ୍ତ ହୋଇଛି ବିଏମ୍ସି। 3 ବର୍ଷରୁ ଅଧିକ ଟିକସ ଦେଇନଥିଲେ ହେବ ସାର୍ଟିଫିକେଟ୍ କେସ୍। ଏବଂ ବ୍ୟାଙ୍କ ଘରୋଇକରଣକୁ ବିରୋଧ। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘର ସମର୍ଥନ। 10 ଲକ୍ଷ କର୍ମଚାରୀ ହେବେ ସାମିଲ। ପୂର୍ବରୁ ବିଫଳ ହୋଇଛି 3ଟି ପର୍ଯ୍ୟାୟ ଆଲୋଚନା।